ରହିଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚଷାଖଣ୍ଡ ପଞ୍ଚାୟତରେ। ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଚାଲିଯାଇଛି, କିନ୍ତୁ ଏଭଳି ଏକ ଶୋଚନୀୟ ଅବସ୍ଥା ଏ ଚଷାଖଣ୍ଡ ପଞ୍ଚାୟତରେ ଦେଖିବାକୁ ମିଳିଛି ଯେ କି ଜଣେ ବୁଢ଼ୀ ମାଉସୀ ସେ ଏଭଳି ଅବସ୍ଥାରେ ରହିଛନ୍ତି ଯେ କି ଘରର ଉପର ଛାତ ନାହିଁ, ଚାଳ ଘର, ଯାହାଫଳରେ କି ଯାହା ଆମେ ଖବର ପାଇ ଆସି ପହଞ୍ଚିଲୁ, କାଲି ରାତିରେ ଏକ ପ୍ରକାର ତାଙ୍କର ଗୋଟେ ସାଇଡ଼୍ର କାନ୍ଥ ପଡ଼ିଯାଇଛି, ଯେ କି ତାଙ୍କ ଉପରେ ହିଁ କାନ୍ଥ ପଡ଼ିଥିଲା। ଗାଁ ଲୋକଙ୍କ ସାହାଯ୍ୟରେ ସେ ପଦାକୁ ବାହାର କରିକି ଆଣିଛନ୍ତି। ବର୍ତ୍ତମାନ ସେ ବୁଢ଼ୀ ମାଉସୀଟି ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଭାବରେ କଥା ହେବା, କ'ଣ କି ପ୍ରକାର ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। ମାଉସୀ, ଆପଣଙ୍କ ପରିଚୟଟା ଦେବେ, ଆପଣଙ୍କ ନାଁଟା କହିବେ?
ମୋ ନାଁ ପାର୍ବତୀ ମଲ୍ଲିକ।
କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି କୁହନ୍ତୁ?
ଅସୁବିଧା ଘର ପାଇଁ, ଆଉ କ'ଣ।
କ'ଣ ଘରେ କ'ଣ ଅସୁବିଧା ହେଇଛି ଆପଣଙ୍କର?
କାନ୍ଥ ପଡ଼ିଯାଇଛି ମୋ ଉପରେ।
କେତେବେଳେ ପଡ଼ିଲା କାନ୍ଥ?
କାନ୍ଥ ମୁଁ ଶୋଇଛି, କେତେବେଳେ ପଡ଼ିଛି, ମୋ ହାତ ଗୋଡ଼ ସବୁ ହେଇଛି, ଦୌଡ଼ି ଆସିକି ଟାଣିକି କାଢ଼ି ନେଇଗଲେ।
କି ଗାଁ ଲୋକମାନେ କାଢ଼ିଲେ?
ହଁ।
ଆଉ ବର୍ତ୍ତମାନ ଆପଣ ସରପଞ୍ଚକୁ ଏ କଥା ଜଣାଇଥିଲେ?
କାନ୍ଥ ପଡ଼ିଛି ମୁଁ ଜଣେଇ ନାହିଁ, ଏ କଥା ଜଣେଇନି।
ତଥାପି ଘର ପାଇଁ ଆପଣ ସରପଞ୍ଚକୁ ଜଣାଇଛନ୍ତି?
ସରପଞ୍ଚ ଆସିଥିଲା, ଆଉ ମୁଁ କହିଛି, ସେ ଆସିନି।
ତଥାପି ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସରକାରଙ୍କୁ?
ଆଉ ଏଇ କ'ଣ ତାଙ୍କ ସରକାର ଦେବେ, ମୁଁ ଆଉ କ'ଣ ଜଣେଇବି।
ଯାହା ମାଉସୀ କହୁଥିଲେ ସେ ଠିକ୍ ସେ ନିଜେ ବି କହିପାରୁନାହାନ୍ତି, ଯାହାଭଳି ତାଙ୍କର ଯେଉଁ ପ୍ରକାର ଅବସ୍ଥାରେ ସେ ରହିଛନ୍ତି। କିନ୍ତୁ ପ୍ରଶାସନ ଯେତେବେଳେ ଡୁଙ୍ଗୁରା ପିଟି ଚାଲିଛି, ଓଡ଼ିଶାରେ ବର୍ତ୍ତମାନ ଯେ ପକ୍କା ଘର ଦେଖିବାକୁ ମିଳିବ, କଚ୍ଚା ଘର ଆଉ ଦେଖିବାକୁ ମିଳିବନି, କିନ୍ତୁ ସେ ଜାଗା ଉପରେ ଏ ପଞ୍ଚାୟତରେ ବର୍ତ୍ତମାନ ଏ ମାଉସୀ ଯେଉଁଭଳି ଅବସ୍ଥାରେ ରହିଛନ୍ତି, ତା ଦୁଃଖ ବୁଝିବା ପାଇଁ କେହି ନାହାନ୍ତି ପାଖରେ। କିନ୍ତୁ ପ୍ରଶାସନକୁ ଏତିକି ଅନୁରୋଧ, ସେ ମାଉସୀର ଦୁଃଖ ଯଦି ଟିକେ ବୁଝନ୍ତେ, ହୁଏତ ସେ ମାଉସୀ ଖୁସିରେ ମୁଣ୍ଡ ଗେଞ୍ଜି ରହିପାରନ୍ତେ। ଯାଜପୁର ଦଶରଥପୁର ବ୍ଲକରୁ ଚିତ୍ତରଞ୍ଜନ ମଲ୍ଲିକ, ଗୁଗଲି ନ୍ୟୁଜ୍।
ନା, ପାଇନି, ଅଛି ଗୋଟେ ଜାଗାରେ, କୁହ। ହୁଁ।
କାହିଁକିନା ମୋ 5 ନମ୍ବର ୱାର୍ଡ଼ରେ ଚଷାଖଣ୍ଡ ପଞ୍ଚାୟତରେ ସେ ବହୁତ ଇଏ ଅବସ୍ଥାରେ ଅଛନ୍ତି। ମୋତେ ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ଆଉ ଯାହା ହଉ, ଏବେ ମୁଁ ତ ଆଗରୁ ତ ନଥିଲି, ଏବେ ଯେଉଁ ଆସିଲା ପରେ 21-22ର ଯେଉଁ ଅଛି ଆମର ଲିଷ୍ଟ, ସେ ଲିଷ୍ଟରେ ତାଙ୍କ ନାଁ ବି ଅଛି, ସିରିଏଲ୍ ଅଛି ତାଙ୍କର 9 ନା 10 ଅଛି, ଟିକେ ମନେ ପଡ଼ୁନି ଠିକ୍ ସେ, ତଥାପି 10 ନା କ'ଣ ଏମିତି ଅଛି ସିରିଏଲ୍। ଆଉ ମୁଁ ବି ତାଙ୍କ ଡକୁମେଣ୍ଟ ଆଣିକି ଅନଲାଇନ୍ ଅପଲୋଡ଼ କରିଦେଇଛି। ଆଉ ସେ ଏଥର ନିଶ୍ଚିନ୍ତ ତାଙ୍କ ଘର ପାଇବେ, ମୁଁ ତାଙ୍କୁ ଦେବି।
ତାଙ୍କର ଗୋଟେ ଅଭିଯୋଗ ଆସିଥିଲା ଯେ ସରପଞ୍ଚ ଯାଇଥିଲେ, ତାଙ୍କୁ ପ୍ରଶ୍ନ ପଚାରି ସେ କିଛି ଆନ୍ସର ଦେଲେ ନାହିଁ, ପଳେଇ ଆସିଲେ ବୋଲି ଅଭିଯୋଗ।
ନାଇଁ, ସେଦିନ ଯେହେତୁ ବର୍ଷା ହେଉଥିଲା ମୁଁ ଯାଇଥିଲି ହଁ ସତ, କିନ୍ତୁ କେହି ମୋତେ ଦେଖିନାହାନ୍ତି। ସେ ଯେଉଁଟା କହିଛନ୍ତି ମିଛ କହିଛନ୍ତି। ମୁଁ ବର୍ଷା ଯେହେତୁ ମାନେ ହେଉଥିଲା, ମୁଁ ସିଧା ରାସ୍ତାରେ ଯାଇଛି, ତାଙ୍କ ଘରଟା ବି ଦେଖିଛି। ଆମ ବାବୁଙ୍କ ସହିତ ବି ମୁଁ କଥା ହେଲି, ମୁଁ ଏଇ ଲୋକ ନିହାତି ପାଇବା ବି ଦରକାର ଏ ମା ଜଣକ। ସେ କହିଲେ ନାଇଁ, ତାଙ୍କ ନାଁ ତ ଅଛି, ଏଥର ଆମର ଘର ଆସିଯାଇଛି, ଆସିଲେ ଆମେ ଦେଇଦେବା ତାଙ୍କ ଘରଟା।
ବର୍ତ୍ତମାନ ସେ କାନ୍ଥଟି ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି, କିଛି ସୁବିଧା ତାଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଯୋଜନା କରିଛନ୍ତି?
ନିଶ୍ଚିନ୍ତ, ମୁଁ ବିଡ଼ିଓ ମ୍ୟାଡ଼ାମଙ୍କ ସହିତ ବି କଥା ହେଇଛି। ବିଡ଼ିଓ ମ୍ୟାଡ଼ାମ୍ ବି ସେଦିନ ମୋତେ କହିଛନ୍ତି, ହଁ ମ୍ୟାଡ଼ାମ୍, ମୁଁ ଯିବି ଇନକ୍ୱାରି, ଯାଇକି ଦେଖିଲା ପରେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିବା। ତହସିଲ ମ୍ୟାଡ଼ାମଙ୍କ, RI ମ୍ୟାଡ଼ାମଙ୍କ ସହିତ କଥା ହେଇଛି, ତହସିଲ ସାର୍ଙ୍କ ସହିତ ବି ମୁଁ କଥା ହେଇଛି। ସେ କହିଛନ୍ତି ନିଶ୍ଚିନ୍ତ ମ୍ୟାଡ଼ାମ୍, ଆମେ ଯିବୁ, ଯାଇକି ଇନକ୍ୱାରି କରିକି ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ମୁଁ ପ୍ରଦୀପ କୁମାର ମଲ୍ଲିକ, ମୋ ଘର ଚଷାଖଣ୍ଡ, ଆମ ଗ୍ରାମ ପଞ୍ଚାୟତ ବି ଚଷାଖଣ୍ଡ, 5 ନମ୍ବର ୱାର୍ଡ଼ରୁ କହୁଥିଲି।
ଏ ଯେଉଁ ବୁଢ଼ୀ ମାଉସୀଟି ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ରହିଛନ୍ତି ଏ ଲଘୁଚାପ ବର୍ଷାରେ, କ'ଣ କିଭଳି ଅବସ୍ଥାରେ ରହିଛନ୍ତି?
ସେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆପଣ ତ ନିଜେ ଦେଖୁଛନ୍ତି, ତାଙ୍କର ଘରଟି ଶୋଚନୀୟ, ପୁରା ମାନେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କାନ୍ଥ ବି 2-3 ପଟ ପଡ଼ିଯାଇଛି। ଆଉ ମାଉସୀଙ୍କର ତ କେହି ପୁଅ ପାତି ନାହାନ୍ତି, ଆଉ ସେ ତାଙ୍କର ତ ଯାହା ଭତ୍ତା ଖଣ୍ଡେ 5 ଟଙ୍କା ମିଳୁଛି, ସେଇ 5 ଟଙ୍କାରେ ସେ ଯେମିତି ହେଲେ ଦୁଃଖ କଷ୍ଟେ ଚଳୁଛନ୍ତି। ଆଉ ହଁ, ଏଇଟା 3 ଟର୍ମ ସରପଞ୍ଚ ଗଲେଣି, ଆଉ ଯେଉଁ ସରପଞ୍ଚ ହେଲେ ବି ସେମାନେ କହୁଛନ୍ତି 15,000 ଟଙ୍କା ଦେଲେ ଆମେ ଘର ଖଣ୍ଡେ ଦେବୁ।
ନେଇକି ଆପଣ ସରପଞ୍ଚ ପାଖରେ କିଛି?
ସେ ମାଉସୀ ତ ଖଟି ପିଟି ପାରୁନାହାନ୍ତି, ସେ 15,000 କେଉଁଠୁ ଆଣିକି ଦେବେ ଯେ ସରକାର ତରଫରୁ ଘର ଖଣ୍ଡେ ପାଇବେ? ସରକାର ତ ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଦେଖିଲା ତାଙ୍କ ପାଇଁ କିଛି ନାହିଁ। ଆପଣ ନିଜେ ଦେଖନ୍ତୁ ପରିସ୍ଥିତି ମାଉସୀଙ୍କର କ'ଣ। ଆଉ
ବର୍ତ୍ତମାନ ଆମେ ଦେଖୁଛୁ ଘରର ଛପରଟି ଟୋଟାଲ ପଳେଇଛି, ତା ସହିତ କାନ୍ଥ ବି ପଡ଼ିଯାଇଛି। ବର୍ତ୍ତମାନ ମାଉସୀ କେମିତି ରହୁଛନ୍ତି?
ମାଉସୀ ଆ ଘର ତା ଘର ଏମିତି ରହିକି ଦିନ କାଟୁଛନ୍ତି, ଆଉ କ'ଣ କରିବେ? ତାଙ୍କର ଯେହେତୁ ଘର ନାହିଁ, ଯେଉଁ ଘର ଖଣ୍ଡେ ଥିଲା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେ ଆଉ କ'ଣ କରିବେ? ପାଣି ଗଡ଼ୁଛି, ସେ ଆଉ ରହିବେ କେମିତି? ଆଉ ତା ଘରେ ଯାହା ହଉ ଯେମିତି ହେଲେ ଦିନ କାଟୁଛନ୍ତି। ଆଉ
ଆମ ମାଧ୍ୟମରେ ପ୍ରଶାସନକୁ କ'ଣ ଜଣାଇବା ପାଇଁ?
ଆମେ ଏତିକି ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ପ୍ରଶାସନ ତରଫରୁ ତାଙ୍କୁ ଯଦି କିଛି, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯଦି କିଛି ସାହାଯ୍ୟ ସହଯୋଗର ହାତ ମିଳେ, ତାହେଲେ ସେ ମାଉସୀଟି ଉପକୃତ ହେବେ ଆଉ ଏ ବର୍ଷା ଝଡ଼ ତୋଫାନରୁ ଟିକେ ରକ୍ଷା ପାଇବେ। ଆଉ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।